ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ସତ ଶ୍ରୀ ଅକାଲ, ସଲାମ ଆଲାଇକୁମ। ସାଙ୍ଗମାନେ, ଆଦରୁ ଯୋଉଟା ବି ପସନ୍ଦ ସେଟା ଗ୍ରହଣ କରିବେ। ତ OTET paper 1 ଆମର ସରିଯାଇଛି ତାର ଏକ୍ଜାମ। ତ ମୁଁ ଆଜି ଆପଣମାନଙ୍କ ପାଇଁ ପରିବେଶ ବିଜ୍ଞାନ ବା ଏନଭାରମେଣ୍ଟାଲ ସାଇନ୍ସର ଆନ୍ସର କି ନେଇ ଆସିଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଆମର 121 number, the main purpose of diagnostic assessment in environmental study is to। ତ ଆନ୍ସର, ରାଇଟ୍ ଆନ୍ସର ହେଇଯିବ B, identify students learning gap and misconception. ତ ନେକ୍ସଟ ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚନ 122 number, the best tool for assessing attitude and participation in activities of environmental study. ୟାର ରାଇଟ୍ ଆନ୍ସର ହେଇଯିବ ପିଲେ checklist. Next, discussion method in environmental studies is important for। ତ ୟାର ରାଇଟ୍ ଆନ୍ସର 123 ର ହେଇଯିବ ପିଲେ sharing idea and view point, 123। Then project method in environmental study is based on the principle of। ୟାର ରାଇଟ୍ ଆନ୍ସର ହେଇଯିବ ଲର୍ଣ୍ଣିଂ ବାଇ ଡୁଇଂ। ତ ଏଠି ମୁଁ ଆପଣଙ୍କୁ କେବଳ ଆନ୍ସର କହିଦେଉଛି, ଆର ପୁରା ଏକ୍ସପ୍ଲାନେସନ ଭିଡିଓ ମୁଁ ପରେ ଆଣିବି, କାରଣ ଏବେ ଆପଣମାନେ ଆଗେ ଚେକ୍ କରିଦିଅନ୍ତୁ ଆପଣଙ୍କର କେତେ କ'ଣ ରହିଲା ମାର୍କ। ଠିକ ଅଛି। ତ 125, next question, the overall aim of environmental studies teaching method is to develop। ତ ୟାର ରାଇଟ୍ ଆନ୍ସର ପିଲେ ହେଇଯିବ କ'ଣ ନା environmental awareness and responsibilities. Next question, why do we need local self government? ତ 126ର ରାଇଟ୍ ଆନ୍ସର ହେଇଯିବ B, to manage local needs. 127 number, a child labour case is reported in which institute ensure justice? ଆମର ଶିଶୁ ଶ୍ରମିକ ମାମଲା ରିପୋର୍ଟ ହେଲେ କିଏ ନ୍ୟାୟ ନିଶ୍ଚିତ ଦେବେ? ପଞ୍ଚାୟତ ନୁହଁ, ପୋଲିସ ନୁହଁ, ସ୍କୁଲ ବି ନୁହଁ। ତ ରାଇଟ୍ ଆନ୍ସର ହେଇଯିବ court. Next, why should court remain free from political pressure? 128ର right answer ହେଇଯିବ ଟୁ ପ୍ରୋଟେକ୍ଟ ଜଷ୍ଟିସ୍। କାରଣ ନ୍ୟାୟାଧୀଶ ଆମର ଯଦି ପ୍ରେସରରେ ରହିବେ, ଆମକୁ ଠିକ ସେ ଜଷ୍ଟିସ୍ ଦେଇପାରିବେ କି? ତ ରାଇଟ୍ ଆନ୍ସର ହେଇଯିବ to protect justice. Which natural resource is renewable but exhaustible if misused? ମାନେ ଆଦରୁ କୋଉ ନ୍ୟାଚୁରାଲ ରିସୋର୍ସଟା ରିନ୍ୟୁଏବଲ, ଆମେ ପୁଣି ଥରେ ତାକୁ କଣ କରିପାରିବା, ଗଠନ କରିପାରିବା, କିନ୍ତୁ ଯଦି ଅଧିକ ବ୍ୟବହାର କରିବା ଭବିଷ୍ୟତରେ ସେ ସରି ବି ଯିବ। ତ ରାଇଟ୍ ଆନ୍ସର କଣ ହେଇଯିବ? ଫରେଷ୍ଟ। ଆମେ ଫରେଷ୍ଟ ପୁଣି ଜେନେରେଟ କରିପାରିବା, କିନ୍ତୁ ଯଦି ତାର ଅପବ୍ୟବହାର ପୁଣି କରିବା ତାହେଲେ ନିଶ୍ଚୟ ସେ ପୁଣି ସରିଯିବ, ପୁଣି ତିଆରି ହେବା ପାଇଁ ଟିକେ ସମୟ ଲାଗିବ। ତ next question, the Tropic of Cancer does not pass through। ୟାର ରାଇଟ୍ ଆନ୍ସର ହେଇଯିବ ପିଲେ କଣ? ରାଜସ୍ଥାନ, ବି। 130ର right answer B. Next question, if you intend to visit Port Blair during your summer vacation, which one of the following union territories of India you will go? 131ର right answer ହେଇଯିବ ପିଲେ କଣ? Andaman and Nicobar Island. 132, which slogan by Gandhi inspired people during Quit India Movement? ଆମର ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କେଉଁ ସ୍ଲୋଗାନ ଲୋକମାନଙ୍କୁ ପ୍ରେରିତ କରିଥିଲା? ତ 132ର ରାଇଟ୍ ଆନ୍ସର ହେଇଯିବ ପିଲେ ଡୁ ଅର୍ ଡାଏ, କର ବା ମର। 133 number, why is the Paika Rebellion consider an early freedom struggle? ତ 133ର ରାଇଟ୍ ଆନ୍ସର ପିଲେ ହେଇଯିବ କଣ? B, it opposed British economic policies. 134 କି ଯିବା। The Salt Satyagraha was strategically powerful because। 134ର right answer ହେଇଯିବ ଏ। 135, how did Gandhian movements influence freedom struggle in Odisha? ଗାନ୍ଧିଜୀଙ୍କର ଆନ୍ଦୋଳନ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମକୁ କିପରି ପ୍ରଭାବିତ କରିଥିଲା? 132ର ରାଇଟ୍ ଆନ୍ସର ପିଲେ ହେଇଯିବ କଣ? By linking regional protest to national goal. ଆଞ୍ଚଳିକ ପ୍ରତିବାଦକୁ ଜାତୀୟ ଲକ୍ଷ୍ୟ ସହ ଯୋଡ଼ିଲା। ନେକ୍ସଟ 136। 136 କ୍ୱେଶ୍ଚନ ଅଛି, which disease spread mainly through polluted water? ୟା ଦେହରୁ ପାଣି ଦ୍ୱାରା କୋଉ ଡିଜିଜଟା ସ୍ପ୍ରେଡ ହୁଏ? ତ ମ୍ୟାଲେରିଆଟା ତ ଜାଣିଥିବ, ମଶା ଦ୍ୱାରା ସ୍ପ୍ରେଡ ହୁଏ, ତ ଏଟା ବି ହବ ନାହିଁ। କୋଲେରାଟା ପାଣି ଦ୍ୱାରା ସ୍ପ୍ରେଡ ହୁଏ, ଡାଇରିଆ ଯେତେବେଳେ ହେଇଯାଏ, ହେଲା। Next question, kwashiorkor mainly occur due to lack of। Kwashiorkor ରୋଗ ଆଦରୁ କୋଉ ଅଭାବରୁ ହୁଏ? ଭିଟାମିନ ହବ ନାହିଁ, ପ୍ରୋଟିନ ହବ ରାଇଟ୍ ଆନ୍ସର। ଇଏ ହେଲା ପୁଷ୍ଟିସାର ଅଭାବ ଜନିତ ରୋଗ। ନେକ୍ସଟ ଯିବା, which food give energy and body building nutrients? Energy ଦବ ମାନେ ପିଲେ କଣ? କାର୍ବୋହାଇଡ୍ରେଟ ଦରକାର। ବଡି ମାନେ ବଡି ବିଲ୍ଡିଂ ପାଇଁ ନ୍ୟୁଟ୍ରିଏଣ୍ଟସ ଦବ କଣ? ମାନେ ପ୍ରୋଟିନ ଦରକାର।
ତାହେଲେ ଆମେ ଏମିତିଆ ଅପସନ୍ ଖୋଜିବା ଯୋଉଠିକି ଆମକୁ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ବି ମିଳୁଥିବ ଆଉ ପ୍ରୋଟିନ୍ ବା ପୁଷ୍ଟିସାର ବି ମିଳୁଥିବ। ତ ଆମ ଆଖି ଆଗରେ ଏଇଟା ଅପସନଟି ଅଛି, ରାଇସ୍ ଆଉ ପଲ୍ସ। ରାଇସ୍ରୁ ଆମକୁ ଶ୍ୱେତସାର ମିଳେ ଆଉ ପଲସେସ୍ରୁ ଆମକୁ ପୁଷ୍ଟିସାର ମିଳେ। ତ ରାଇଟ୍ ଆନ୍ସର ହେଇଯିବ ଏ। 139 number, which organ remove urea from blood? ଆମର ରକ୍ତରୁ ୟୁରିଆକୁ କିଏ ଅଲଗା କରିବାରେ ସାହାଯ୍ୟ କରେ? ତ ରାଇଟ୍ ଆନ୍ସର ହେଇଗଲା କିଡନୀ। ଲିଭରରେ କ'ଣ ହୁଏ ନା ଫର୍ମେସନ ହୁଏ ୟୁରିଆଟା ଅର୍ନିଥିନ୍ ସାଇକେଲ ମାଧ୍ୟମରେ, କିନ୍ତୁ କିଡନୀରେ ୟୁରିଆଟା ୟୁରିନରେ ପରିଣତ ହେଇକି ବଡିରୁ ବାହାରକୁ ଯାଏ। ତ ସେ କହିଛି କୋଉ ଅର୍ଗାନ ରିମୁଭ କରିବ, ତ ରାଇଟ୍ ଆନ୍ସର କିଡନୀ ହିଁ ହବ। Next, which system work together with the circulatory system to supply oxygen? ତ 140 ନମ୍ବରର ରାଇଟ୍ ଆନ୍ସର କ'ଣ ହବ ନା ରେସ୍ପିରେସନ ବା ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ହିଁ ଅକ୍ସିଜେନକୁ ସବୁ ରକ୍ତରେ ସଞ୍ଚାଳିତ କରୁଛି। ଆମେ ଶ୍ୱାସକ୍ରିୟାରେ ଶ୍ୱାସ ଅମ୍ଳଜାନ ନେଉଛନ୍ତି, ଲଙ୍ଗସରେ ସିଏ ଇଏ ହେଇକି ରକ୍ତରେ ମିଶିକି ତାପରେ ହାର୍ଟକୁ ଯାଇକି ସବୁଆଡ଼କୁ ଯାଉଛି। ତ ଡିଟେଲ୍ସ ମୁଁ ଆଉ ଗୋଟେ ବଡ଼ ଭିଡ଼ିଓ ଆଣିବି, ଡିଟେଲ୍ସ ସେଥିରେ କରିବା, ଡିସ୍କସନ୍ କରିବା। ଏବେ ଆମେ ଖାଲି ଆନ୍ସର ଡିସ୍କସନ୍ କରୁଛନ୍ତି ପିଲା, ଠିକ ଅଛି। 141 number, which plant part mainly helps in water absorption? ତ ଜଳ ଶୋଷଣରେ ପ୍ରଧାନତଃ ଗଛର କେଉଁ ଅଂଶ ସାହାଯ୍ୟ କରିଥାଏ? ଏଟା ଜାଣିଛନ୍ତି ସମସ୍ତେ, କିଏ? ରୁଟ୍। ଫାଷ୍ଟ ରୁଟ୍ ହିଁ ଆବଜର୍ଭ କରେ, ରୁଟ୍ରୁ ଯିବ ଷ୍ଟେମ୍ ପାଖକୁ, ତାପରେ ଲିଫ୍, ଫ୍ଲାୱାର। ଚାଲ, ତାହେଲେ ୟାର ରାଇଟ୍ ଆନ୍ସର କୋଉଟା ହେଇଗଲା? ରୁଟ୍। 142 ନମ୍ବର ପିଲେ, 142 ନମ୍ବର କ'ଣ ଦେଇଛି? Which property help to distinguish iron from aluminium? ସେ କହିଲେ ଆଦରୁ କୋଉ ପ୍ରପର୍ଟିଟା ଆଇରନ୍ରୁ ଆଲୁମିନିୟମକୁ ଡିଷ୍ଟିଂଗୁଇଶ କରିପାରିବ, ମାନେ ଆଇରନ୍ ଆମେ ଜାଣିପାରିବା, ଆଲୁମିନିୟମକୁ ଜାଣିପାରିବା, ଦିଟାଙ୍କୁ କିଏ ଅଲଗା କରିପାରିବ? ସେପ୍ ତ ହବନି, ଡକ୍ଟାଇଲ ବି ହବନି, ଭଲ୍ୟୁମ ହବନି। ତ ଆନ୍ସର କ'ଣ ହବ? Magnetic properties. ଆମେ ଯଦି ଗୋଟେ ମ୍ୟାଗ୍ନେଟ ନବା, ମ୍ୟାଗ୍ନେଟଟା ଆଇରନକୁ ଆଟ୍ରାକ୍ଟ କରିବ, ସିଏ ଅଲଗା ହେଇଯିବ। ଆଲୁମିନିୟମକୁ ମ୍ୟାଗ୍ନେଟ ଆଟ୍ରାକ୍ଟ କରିବ ନାହିଁ। ତାପରେ next question, which properties of matter always remain constant? ତ 143 ନମ୍ବରର ଆନ୍ସର ହେଇଯିବ ପିଲେ କ'ଣ? ମାସ୍। ମାସଟା ସବୁବେଳେ କନଷ୍ଟାଣ୍ଟ ରହେ। ତାପରେ ଦେଇଛି 144 ନମ୍ବର ପିଲେ, why do we see season on earth? ଆମେ ପୃଥିବୀରେ ଋତୁ ପରିବର୍ତ୍ତନ କାହିଁକି ଦେଖୁଛନ୍ତି? କାହିଁକି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ତ ଏହାର ଆନ୍ସର ହେଇଯିବ ପରିକ୍ରମଣ ବା revolution. Next question 145 number, in the first week of which month Van Mahotsav is celebrated in India? ବଢିଆ କ୍ୱେଶ୍ଚନଟେ ଦେଇଛି। ଆମର ବନ ମହୋତ୍ସବ କୋଉ ମାସରେ ପାଳିତ ହୁଏ? ପିଲେ, ଏଇ ଜୁଲାଇ ମାସରେ ହିଁ ହଉଛି। 1 ତାରିଖରୁ 7 ତାରିଖ ଯାଏଁ ଆମେ ବନ ମହୋତ୍ସବ ପାଳନ କରନ୍ତି। ତ ଆର ରାଇଟ୍ ଆନ୍ସର ହେଇଯିବ ଜୁଲାଇ। ତ ତାପରେ question 146, objective of integration of science and social science in environmental studies is? 146 number right answer ପିଲେ ହେଇଯିବ କ'ଣ? Holistic understanding of human environment relationship. Next 147 number, which of the following is not the aim of teaching environmental studies at primary level? କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ଶିକ୍ଷଣର ଲକ୍ଷ୍ୟ ନୁହଁ? ତ 147ର ରାଇଟ୍ ଆନ୍ସର ହେଇଯିବ ପିଲେ କ'ଣ? Excessive use of natural resource. 148, which objective of environmental study help children to connect classroom learning with real life? ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟ ଶ୍ରେଣୀଗୃହ ଶିକ୍ଷଣକୁ ବାସ୍ତବ ଜୀବନ ସହିତ ଯୋଡ଼ିଥାଏ? ତ 148ର ରାଇଟ୍ ଆନ୍ସର ପିଲେ ହେଇଯିବ କ'ଣ? ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ବା ଅନୁଭୂତିମୂଳକ ଶିକ୍ଷା। ପିଲା ଯଦି ଟିକେ ଅନୁଭୂତି କରିବ, ଏକ୍ସପେରିଏନ୍ସ କରିବ, ତାହେଲେ ସେ ରିଲେଟ୍ କରିପାରିବ ସବୁ ଜିନିଷକୁ। ତ 148ର ରାଇଟ୍ ଆନ୍ସର ହେଇଯିବ C. 149 number, concept of interdependence in environment is best taught through? ପରିବେଶର ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବରେ କିପରି ଶିଖାଯାଇପାରେ? 149ର ରାଇଟ୍ ଆନ୍ସର ପିଲେ ହେଇଯିବ କ'ଣ ନା ଫିଲ୍ଡ ଭିଜିଟ୍ ଆଣ୍ଡ ଅବଜରଭେସନ, କ୍ଷେତ୍ର ଭ୍ରମଣ ଆଉ ପରିବେଶ, ସରି, କ୍ଷେତ୍ର ଭ୍ରମଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ। ତ last question, which assessment tool help to track children progress over time in environmental studies? ପରିବେଶ ଅଧ୍ୟୟନରେ କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରିବ? ତ 150ର ରାଇଟ୍ ଆନ୍ସର ପିଲେ କ'ଣ ହେଇଯିବ ନା ପୋର୍ଟଫୋଲିଓ, ଯୋଉଥିରେ କି ପିଲାର ପୁରା ଡିଟେଲ୍ସ ଲେଖା ହେଇକି ଥାଏ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ରହିଲି, thank you. ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡିରେ କେତେ କେତେ ରହିଲା କାହାର।